ଅଷ୍ଟଧାତୁ ମୂର୍ତ୍ତି ଚୋରୀ ଅଭିଯୋଗରେ ଗିରଫ ହେଲେ ଦମ୍ପତି। ପୁରୀ ଚନ୍ଦନପୁର ପୋଲିସ ନିମାପଡା ଥାନା ପାଟପୁର ଗ୍ରାମର ପ୍ରଫୁଲ ମିଶ୍ର ଓ ତାଙ୍କ ପତ୍ନୀଙ୍କୁ ମୂର୍ତ୍ତି ଚୋରୀ ଅଭିଯୋଗରେ ଗିରଫ କରି ୧୦ଟି ଅଷ୍ଟଧାତୁ ମୂର୍ତ୍ତି ତାଙ୍କ ନିକଟରୁ ଜବତ କରିଛି। ରାଜ୍ୟର ବିଭିନ୍ନ ଦେବାଳୟରୁ ଏସବୁ ଅଷ୍ଟଧାତୁ ମୂର୍ତ୍ତି ଚୋରୀ ହୋଇଥିବା ପୋଲିସ ସନ୍ଦେହ କରିଛି। ଗତ ଜାନୁଆରୀ ୯ ତାରିଖ ବିଳମ୍ୱିତ ରାତିରେ ଚନ୍ଦନପୁର ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର ନୃସିଂହ ମନ୍ଦିରରୁ ୭୦ କେଜିର ଅଷ୍ଟଧାତୁରେ ନିର୍ମିତ ମୂର୍ତ୍ତି ଚୋରୀ ହୋଇଥିଲା। ସେହି ଜାନୁଆରୀ ୨୯ ତାରିଖରେ ଗଡମୃଗଶିରା ଗ୍ରାମର ବଟେଶ୍ୱର ମନ୍ଦିରରୁ ୪୫ କେଜିର ଶିବ ପାର୍ବତୀଙ୍କ ଅଷ୍ଟଧାତୁର ମୂର୍ତ୍ତି ଲୁଟେରା ଲୁଟି ନେଇଥିଲେ। ଚନ୍ଦନପୁର ପୋଲିସ ତଦନ୍ତ କରି ନିମାପଡ଼ାର ପ୍ରଫୁଲ୍ଲ ମିଶ୍ରଙ୍କ ଘରେ ପହଞ୍ଚିଥିଲା। ସେଠାରୁ ୧୦ଟି ଅଷ୍ଟଧାତୁ ମୂର୍ତ୍ତି ପୋଲିସ ଜବତ କରିଥିବା ଅତିରିକ୍ତ ଏସପି ଜଗନ୍ନାଥ ପ୍ରଧାନ ସୂଚନା ଦେଇଛନ୍ତି।
ଚନ୍ଦନପୁର ଆଇଆଇସି ଯେଉଁ ଟିମ୍ଟା ଅଛି, ସେମାନେ ବିଶେଷ ସୂତ୍ରରୁ ଖବର ପାଇଲେ ପ୍ରଫୁଲ୍ଲ ମିଶ୍ର ପାଟପୁର ନିମାପଡ଼ା ଅଞ୍ଚଳର ଗୋଟେ ଲୋକ କିଛି ମୂର୍ତ୍ତି ନେଇକି ଯାଉଛି କୌଣସି ଜାଗାକୁ ଏକ ବିକ୍ରି କରିବା ଉଦ୍ଦେଶ୍ୟରେ। ତେଣୁ ତାକୁ ଯାଇକରି ଆମର ପୋଲିସ ତାଙ୍କୁ ଧରିଲେ। ଧରିଲା ପରେ ପଚରା ଉଚରା କଲା ପରେ ତାଙ୍କ ଘରେ ଆଉ 6ଟା ମୂର୍ତ୍ତି ଥିଲା, ଯାହାକି ସେ କହିବା କଥା ଏଇଟା ସମ୍ପୂର୍ଣ୍ଣ ଅଷ୍ଟଧାତୁର, ଏ ତାକୁ ବିକ୍ରି କରିବା ଉଦ୍ଦେଶ୍ୟରେ ରଖିଛନ୍ତି। ତେଣୁ କେଉଁଠୁ ଆଣିଲେ, କେମିତି ଆସିଲା ତାଙ୍କ ପାଖକୁ, କ'ଣ ଆସିଲା, ତା ବିଷୟରେ ଆମେ ତାଙ୍କୁ ପଚରା ପଚରି ବର୍ତ୍ତମାନ ଜାରି ରହିଛି।
ପୁରୀ ଇପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପେ ନ୍ୟୁଜ୍।